ବିଦ୍ୟୁତ୍ ସଂସ୍ପର୍ଶରେ ଆସି 15 ଶିଶୁ ଆହତ ଘଟଣା, ପରିଚାଳନା କମିଟି ସଭାପତିଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାଶୀଗୋଡ଼ା ଗ୍ରାମରେ ଗତକାଲି ବିଦ୍ୟୁତ୍ ସଂସ୍ପର୍ଶରେ ଆସି 15 ଶିଶୁ ଆହତ ଘଟଣାରେ ଦିଗପହଣ୍ଡି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗ୍ରାମ ଦେବତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ରାମାୟଣ ନାଟକ ମଞ୍ଚକୁ ଯେଉଁ ବିଦ୍ୟୁତ୍ ସଂଯୋଗ ହୋଇଥିଲା, ତାହା ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ବିଭାଗୀୟ ଅନୁମତି ନଥାଇ ବିଦ୍ୟୁତ୍ ପୋଲରୁ ହୁକିଂ କରାଯାଇ ଲାଇନ୍ ନିଆଯାଇଥିବା ତଦନ୍ତକାରୀ ଅଧିକାରୀ ନରସିଂହ ପାଣି କହିଛନ୍ତି। ତେଣୁ ପରିଚାଳନା କମିଟିର ହେୟ ମନୋଭାବ ହିଁ ଏତେ ବଡ଼ ଘଟଣା ପାଇଁ ଦାୟୀ ବୋଲି କୁହାଯାଇଛି। ତେଣୁ ଏହି ଘଟଣାରେ ପରିଚାଳନା କମିଟିର ସଭାପତି ଫାଶୀଗୁଡ଼ା ଗ୍ରାମର ଶିବରାମ ବିଷୋୟୀଙ୍କ ସମେତ ପାଟପୁର ଥାନା ସିଙ୍ଗିପୁର ଗ୍ରାମର ରାଜେନ୍ଦ୍ର ଦୋରା, ଗୋସାଣୀ ନୂଆଗାଁ ଥାନା କୌଶିକ ନଗରରେ ରହୁଥିବା ପାଟପୁର ଗ୍ରାମର ଶିବରାମ ବେହେରା, ବ୍ରହ୍ମପୁର ସଦର ଥାନା ବେନ୍ଦାଳିଆ ଗ୍ରାମର ରବୀନ୍ଦ୍ର କୁମାର ସାହୁ ଏବଂ ଗୋପାଳପୁର ଥାନା ଦୁରା ଗ୍ରାମର ପପୁ ଓରଫ ବିଜୟ କୁମାର ରାଉଳଙ୍କୁ ଚାରି ପ୍ରକାରେ ମାମଲା ରୁଜୁ କରି ଗିରଫ କରିଛି ଦିଗପହଣ୍ଡି ପୋଲିସ। ସେମାନଙ୍କ ଜାମିନ ଆବେଦନ ନାମଞ୍ଜୁର ହୋଇଯିବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ନାଟକ ପରିବେଷଣରେ ବ୍ୟବହୃତ ସମସ୍ତ ବିଦ୍ୟୁତ୍ ସରଞ୍ଜାମ, ଡିଜେ ବକ୍ସ ଓ ଗୋଟିଏ ଗାଡ଼ି ମଧ୍ୟ ପୋଲିସ ଜବତ କରିଥିବା ଦିଗପହଣ୍ଡି ପୋଲିସ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।